ଗୁଣୁପୁର ଉପଜିଲ୍ଲାପାଳ ଜେ. ସୋନାଲ ଆଜି ରାମନାଗୁଡ଼ା ବ୍ଲକ ଗସ୍ତ କରି ସୁଣ୍ଡି ଧାମୁଣି ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଗସ୍ତ କରି ଉନ୍ନୟନ କାର୍ଯ୍ୟର ତଦାରଖ କରିଥିଲେ। ପ୍ରଥମେ ସେ ଟାସ୍କି ଗ୍ରାମକୁ ଯାଇ ମନରେଗା ରାସ୍ତା କାମ ବିଷୟରେ ଲୋକଙ୍କ ସହ ଆଲୋଚନା କରିବା ସହ ଅଙ୍ଗନବାଡି କେନ୍ଦ୍ରକୁ ଯାଇ ଛତୁଆ ଏବଂ ଶିଶୁଙ୍କ ଗରମ ରନ୍ଧା ଖାଦ୍ୟ ସମ୍ପର୍କରେ ପଚାରି ବୁଝିଥିଲେ। 15 ଏକର ଜମିକୁ ଜଳସେଚିତ କରିବା ପାଇଁ ପ୍ରକଳ୍ପ ଦେଖି କିପରି ଜମିକୁ ଜଳସେଚନ ହୋଇପାରିବ ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀକୁ ନାରୀ ସଶକ୍ତିକରଣ ସମ୍ବନ୍ଧରେ ବୁଝାଇଥିଲେ। ପରେ କରଡ଼ାଠାରେ ପହଞ୍ଚି ପାହାଡ଼ ଉପରକୁ ଚଢ଼ି ପାହାଡ଼ ଶିଖାରୁ ଗଡ଼ି ଆସୁଥିବା ବର୍ଷା ପାଣିକୁ କିପରି ଗୋଟିଏ ସ୍ଥାନରେ ସଂରକ୍ଷିତ କରାଯାଇପାରିବ ଏବଂ ଚାଷ ଜମି ଗୁଡ଼ିକର ପ୍ରୟୋଗ କରାଯାଇପାରିବ ସେ ସ୍ଥାନକୁ ବୁଲି ଦେଖିଥିଲେ। ଘିମିରିକୋଣ୍ଡା ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା କାର୍ଯ୍ୟକୁ ତଦାରଖ କରିବା ପରେ ରୁକୁଡ଼ବାଇରେ ପହଞ୍ଚି ପ୍ରଥମେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଡାକ୍ତର ଠିକ୍ ଭାବରେ କାର୍ଯ୍ୟ ସମ୍ପାଦନା କରୁଛନ୍ତି କି ନାହିଁ, ଚିକିତ୍ସା ସମ୍ବନ୍ଧୀୟ କୌଣସି ଅସୁବିଧା ଅଛି କି ନାହିଁ ବୋଲି ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରି ଅଙ୍ଗନବାଡି କେନ୍ଦ୍ର ପରିଦର୍ଶନ କରି ଗ୍ରାମରେ ଘର ପଟ୍ଟା ଓ ଜମି ପଟ୍ଟା ସମ୍ବନ୍ଧରେ ଗାଁ ଲୋକଙ୍କୁ ପଚାରି ବୁଝିଥିଲେ। ସେହିପରି ନାରୀ ସଶକ୍ତିକରଣ ସମ୍ପର୍କରେ ଆଲୋଚନା କରିବା ପରେ ପାଲୁପାଇ ଆଦିବାସୀ ଓ ହରିଜନ ଉନ୍ନୟନ ବିଭାଗର ବାଳିକା ଉଚ୍ଚ ବିଦ୍ୟାଳୟକୁ ଯାଇ ପ୍ରଧାନ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣଲତା ମହାପାତ୍ରଙ୍କ ସହ ବିଦ୍ୟାଳୟର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ଓ ଅନଲାଇନ ଶିକ୍ଷା ବ୍ୟବସ୍ଥାକୁ ନେଇ ଆଲୋଚନା କରିଥିଲେ। ଉପଜିଲ୍ଲାପାଳଙ୍କ ଗସ୍ତ ସମୟରେ ରାମନାଗୁଡ଼ା ତହସିଲଦାର ଜୟଶ୍ରୀ ମଲ୍ଲିକ, ବିଡିଓ ବେଣୁଧର ଶବର, ସହକାରୀ ଯନ୍ତ୍ରୀ ଦୁର୍ଯ୍ୟୋଧନ ଧାନୀ, ରାମନାଗୁଡ଼ା ସର୍କଲର ରାଜସ୍ୱ ନିରୀକ୍ଷକ ଭବାନୀ ଶଙ୍କର ଶବର ଏବଂ ସୁଣ୍ଡି ଧାମୁଣି ଗ୍ରାମ ରୋଜଗାର ସେବକ ପ୍ରମୁଖ ଉପସ୍ଥିତ ରହିଥିଲେ। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।